ଆପଣ ଜାଣୁଛନ୍ତି କେଉଁଝର ମାଇନିଂ ଜିଲ୍ଲା ଅଛି, ମାଇନିଂ ରିଲେଟେଡ୍ ଆକ୍ଟିଭିଟି ଏଠି ହେଉଛି। ସେ ମାଇନିଂ ଆକ୍ଟିଭିଟି ପାଇଁ କିଛି ଏକ୍ସପ୍ଲୋଜିଭ୍ ମ୍ୟାଗଜିନ୍ ଆମ ପାଖରେ ଅଛି। ଟୋଟାଲ୍ 34 ମ୍ୟାଗଜିନ୍ ଆମ ପାଖରେ ଅଛନ୍ତି। ତା ଭିତରେ କିଛି ନନ୍ ଫଙ୍କସନାଲ୍ और କିଛି ବନ୍ଦ ଅଛନ୍ତି। ଚାରିଟା ମ୍ୟାଗଜିନ୍ ଟୋଟାଲ୍ ବନ୍ଦ ଅଛନ୍ତି। 25ଟା ଲୋକେସନ୍ और 10ଟା ପୋଲିସ ଷ୍ଟେସନରେ ଇଏ ମ୍ୟାଗଜିନ୍ ଅଛନ୍ତି। ରିସେଣ୍ଟଲି ରାଉରକେଲାରେ ଯେଉଁ ଘଟଣା ଘଟିଲା, ତାପରେ ସବୁ ମ୍ୟାଗଜିନ୍ ଓନରକୁ ସଚେତନ କରିବା ପାଇଁ, ତା ସହିତ ଯେଉଁ ପ୍ରୋସିଜର ଅଛି, ଏକ୍ସପ୍ଲୋଜିଭ୍ ଆକ୍ଟରେ ଯେଉଁ ପ୍ରୋସିଜର ଲେଟ୍ ଡାଉନ୍ ଅଛି, ସେ ପ୍ରୋସିଜରକୁ ଏନ୍ସିଓର କରିବା ପାଇଁ, କେମିତି ଆମ ଜିଲ୍ଲାର ଯେଉଁ ଏକ୍ସପ୍ଲୋଜିଭ୍ ଅଛି ସେଟା ସୁରକ୍ଷିତ ଭାବରେ ତାଙ୍କର ଇଣ୍ଟେଣ୍ଡେଡ଼ ଜାଗାରେ ଯିବ और ସେଇଠୁ ଯଦି ଏକ୍ସପ୍ଲୋଡ଼ ହେଇନାହିଁ ତ କେମିତି ରିଟର୍ନ ଆସିବ, ଏଇଟା ପାଇଁ ଆଜିର ଯେଉଁ ଆମର ଚେକିଂ ଇନ୍ସପେକ୍ସନ୍ ଚାଲିଛି ସେଇଟା ହେଉଛି। ତ ଆମେ ଗୋଟେ ସର୍ଭେ କରୁଛୁ, ଆଜି ସୁଦ୍ଧା ସେ ରିପୋର୍ଟ ଆମ ପାଖରେ ଆସିଯିବ। ଆମେ ପ୍ରଥମେ ଚାନ୍ସ ଦେବୁ ତାଙ୍କୁ ରେକ୍ଟିଫିକେସନ୍ ପାଇଁ। ଆଜି ସନ୍ଧ୍ୟାବେଳେ ଆମେ ମିଟିଂ ଡାକିଛୁ ସମସ୍ତେ ମ୍ୟାଗଜିନ୍ ଓନରଙ୍କ ଆଣ୍ଡ IIC ମାନଙ୍କୁ। ଆମେ ତାଙ୍କୁ ଆଜି ସଚେତନ କରାଇଦେବୁ। ଆମେ କିଛି ସମୟ ଦେବୁ ତାଙ୍କୁ ସେ ସୁରକ୍ଷା ବ୍ୟବସ୍ଥା ଠିକ୍ କରିବା ପାଇଁ। ଆଉ ତାପରେ ଯଦି ହେବ ନାହିଁ ତ we will recommend for action.